ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଭିଡ଼ିଓ ଆରମ୍ଭ କରିବା ପାଇଁ ବହୁତ ଡେରି ହେଇଗଲାଣି। ମୁଁ ଗାଧୋଇ ପାଧୋଇ ସବୁ କାମ ସରିଲାଣି। ଏବେ ପଖାଳ ଖାଇବାକୁ ବାହାରିଲିଣି। ପଖାଳ ଆମର ସବୁ ଏବେ ଖାଉଛନ୍ତି। ତାପରେ ମୁଁ ବି ତାଙ୍କ ସହିତ ଟିକେ ଆଡ଼୍ ହେଇଯିବି। ବର୍ତ୍ତମାନ ଏଇ ଟାଇମ୍ଟା କେତେବେଳେ ମୁଁ ଦେଖିପାରେନି। ଆମର ସବୁ ବସିଛନ୍ତି ଖାଇବା ପାଇଁ। ଏବେ ମୁଁ ଯାଇକି ଖାଇବି ତାଙ୍କ ପାଖରେ ବାଢ଼ିକି ନେଇକି। ଆଉ ପଖାଳ ଫଖାଳ ଖାଇସାରିଲେ ପୁଣି ଗରମ ଭାତ ହେବ, ରନ୍ଧାରନ୍ଧି ଏମିତି ଚାଲିବ। ଆଉ ଭାବୁଛି ମୁଁ ଭିଡ଼ିଓରୁ ବାହାରି ଯିବି, ଭିଡ଼ିଓ ଆଉ କରିବିନି, କିନ୍ତୁ ପୁଣି ମନେ ପଡ଼ିଯାଉଛି ଆପଣମାନଙ୍କ ସହିତ ଯାଇକି ପହଞ୍ଚିବା ପାଇଁ ଇଚ୍ଛା ହେଉଛି, ଆପଣଙ୍କ ସହିତ ପୁଣି ଯୋଡ଼ି ହେବା ପାଇଁ, ସେଥିପାଇଁ ଭିଡ଼ିଓ କରିଦେଉଛି। ଆକ୍ଚୁଆଲି ବେଳେବେଳେ ମନ ହେଉନି, ଏ ଦେହ ପାକୁ ନେଇକି ଇଚ୍ଛା ହୁଏନି ଭିଡ଼ିଓ କରିବାକୁ। ପୁଣି ଥରେ ମନ ହେଇଯାଉଛି, ନାଇଁ ଟିକେ ଭିଡ଼ିଓ କରିଦିଏ। ଏବେ ସକାଳେ ଯାହା ଯେମିତି କାମ ସାରିକି ଏବେ ଯାଉଛି, ସବୁ ଭାତ ଖାଇଲେଣି, ବାପା ଖାଉଛନ୍ତି, ବୋଉ ଖାଉଛନ୍ତି, ଦେଖେଇଲି ଯେମିତି। ତାପରେ ମୁଁ ବି ଯାଉଛି ଦୁଇଟା ଖାଇଦିଏ। ଖାଇକି ତାପରେ ଖରାବେଳେ ରୋଷେଇ ଆରମ୍ଭ କରିବା। ଆଉ ରହିଲି। ଏଠି ସାଙ୍ଗମାନେ, ଜହ୍ନି, ଆଳୁ ଆଉ କଦଳୀ ମିଶେଇକି ଭାଜି ଦେଉଛି। ଆଉ ଏଠି ଡାଲି ବସେଇଛି, ଡାଲି ଭଜା ଏଇଆ ହେବ ଆଇଟମ୍ ଆଜି। ଯାହା ଯାହା ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମୋର ଭଜା ସରିଗଲାଣି। ଏ ଠାକୁରଙ୍କର ନାମ ଧରିକି ଆସୁଛନ୍ତି, କୀର୍ତ୍ତନ ଶୁଭୁଛି। ଡାଲି ଏବେ ଡାଲି ଫୁଟେଇଦେବି। ମୋ ରୋଷେଇ ସରିଗଲାଣି, ଭାତ ହେଇସାରିଲାଣି। ଏତିକି ବାଟ ଭିଡ଼ିଓ କରିପାରୁଛି। ଆଉ ତାପରେ ଏଇ ରୋଷେଇ ସରିବ ନା, ଧୋଇ ହେଇକି ଟିକେ ଶୋଇବି। ନିଦ ହଉ କି ନ ହଉ, ସେମିତି ମୋବାଇଲ ଦେଖିବି, ଆଉ କିଛି ବି ଭିଡ଼ିଓ କରିବାର ହିଁ ନାହିଁ। ତାପରେ ଉଠିଲେ ବାପ ହେରିକା ସବୁ ଖାଇବେ, ତାପରେ ମୁଁ ଖାଇବି, ବାସନ ମାଜିବା ଏଇଆ। ଗ୍ୟାସଟା ବନ୍ଦ କରିନି, କଥା ହେଉଛି। ଆଉ ମଝିରେ ଗୋଟେ ଗୋଟେ ଦିନ ଦେହ ମୋର ଯେତେବେଳେ ଟିକେ ଭଲ ଲାଗୁନି, ଜାଣିପାରୁଥିବେ ଗୋଟେ ଏଇ ବୟସରେ ଏତେ କାହିଁକି କେଜାଣି ଦେହ ଖରାପ ହେଉଛି ମୋର। ଆଉ ଭିଡ଼ିଓ କରୁଛନ୍ତି ବେଶୀ କରି ପିଲା ଛୁଆ ଗୁଡ଼ା ବେଶୀ ଭଲ ଭିଡ଼ିଓ କରୁଛନ୍ତି। ଆଉ ଆମେ ତ ସବୁବେଳେ ଜଞ୍ଜାଳ ଭିତରେ ବୁଡ଼ି ରହିଲୁ, ଆଉ କ'ଣ କରିବା? ଜଞ୍ଜାଳରୁ ବାହାରିବାକୁ ଚାହିଁଲେ ବି ବାହାରି ପାରୁନି। କ'ଣ ବାହାରିବା? ପିଲା ଛୁଆ ସଂସାର କଲୁ, ଆଉ କ'ଣ ଜଞ୍ଜାଳ ତ। ଆଉ ଏମିତି କେତେବେଳେ ମାନସିକ ପରିସ୍ଥିତି ଭଲ ରହୁଛି, କେତେବେଳେ ରହୁନି। କେତେବେଳେ ଭଲ ଲାଗୁଛି, କେତେବେଳେ ଟିକେ ଭିଡ଼ିଓ କରିଦେଉଛି, ଏଭଳିଆ। ଆଉ